ସବୁଦିନ ଲାଗି ଆଖି ବୁଜିଦେଲେ ସାଉଥ୍ ଫିଲ୍ମ ସୁପରଷ୍ଟାର ଶରତ ବାବୁ। ଦୀର୍ଘ ଦିନ ଧରି ପ୍ଲାଜମା କ୍ୟାନ୍ସରରେ ପୀଡ଼ିତ ଥିବା ଶରତ ବାବୁ 71 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ଶରୀର ଏକାଧିକ ଅଙ୍ଗ କାମ କରୁନଥିଲା। ସେ ମାୟୋଲୋମା ବା ପ୍ଲାଜମା କ୍ୟାନ୍ସରରେ ପୀଡ଼ିତ ଥିଲେ। ଏପ୍ରିଲ 20 ତାରିଖରେ ତାଙ୍କୁ ଗୁରୁତର ଅବସ୍ଥାରେ ଏଆଇଜି ହସ୍ପିଟାଲକୁ ଅଣାଯାଇଥିଲା ଏବଂ ଭେଣ୍ଟିଲେଟରରେ ରଖାଯାଇଥିଲା। ତେବେ ଶରତ ବାବୁ ଇଣ୍ଡଷ୍ଟ୍ରିର ବହୁ ନାମୀ ଷ୍ଟାରମାନଙ୍କ ସହ ଅଭିନୟ କରିଛନ୍ତି। ରଜନୀକାନ୍ତ, କମଲ ହାସନ, ଏନ୍ଟିଆର୍, ଚିରଞ୍ଜୀବୀଙ୍କ ଭଳି ଆଗଧାଡ଼ିର ଷ୍ଟାରମାନଙ୍କ ସହ ସେ ଅଭିନୟ କରିଛନ୍ତି। ତେଲୁଗୁ ଓ ତାମିଲ ଫିଲ୍ମରେ ତାଙ୍କର ରହିଛି ନିଆରା ଅଭିନୟର ଛାପ। ତାଙ୍କ ବିୟୋଗ ଖବର ଜଣାପଡ଼ିବା ପରେ ସାଉଥ୍ ଇଣ୍ଡଷ୍ଟ୍ରିର ବହୁ ଷ୍ଟାର ଶୋକ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆରେ ଅନେକ ଜଣାଇଛନ୍ତି ଶୋକ ଶ୍ରଦ୍ଧାଞ୍ଜଳି। ଶରତ ବାବୁ 1973 ମସିହାରେ ତେଲୁଗୁ ଫିଲ୍ମ ରାମରାଜ୍ୟମରେ ଫିଲ୍ମ କ୍ୟାରିୟର ଡେବ୍ୟୁ କରିଥିଲେ। ଏହାପରେ ତାଙ୍କୁ କେ ବାଲାଚନ୍ଦ୍ରଙ୍କର ପଟିନା ପ୍ରବେଶମରେ ଅଭିନୟ କରିବାକୁ ସୁଯୋଗ ମିଳିଥିଲା। ତାମିଲ ଫିଲ୍ମ ନିଝାଲଗଲ ନିଜାମଗିରନ୍ଦୁରେ ତାଙ୍କୁ ଖୁବ୍ ସୁନାମ ମିଳିଥିଲା। ଏଥିରେ ସେ କମଲ ହାସନଙ୍କ ସହ ଅଭିନୟ କରିଥିଲେ। ସେହିପରି ରଜନୀକାନ୍ତଙ୍କ ସହ ଆନ୍ନା ମଇଲା ଓ ମୁଥୁରେ ଅଭିନୟ କରିଥିଲେ। ଅନ୍ୟ ଫିଲ୍ମ ମଧ୍ୟରେ ମାଲାୟାଲମରେ ସରପଞ୍ଚମ, କନ୍ନଡ଼ ଫିଲ୍ମ ରଣଚଣ୍ଡୀ ଓ ଅତବର୍ଷିନରେ ମଧ୍ୟ ଶରତ ବାବୁ ବଳିଷ୍ଠ ଅଭିନୟ କରିଛନ୍ତି। ଶେଷରେ ତାଙ୍କୁ ତାମିଲ ଫିଲ୍ମ ବସନ୍ତ ମଲାଇରେ ଦେଖିବାକୁ ମିଳିଥିଲା। ତାଙ୍କ ବିୟୋଗରେ ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିଛନ୍ତି ଅନ୍ୟତମ ସୁପରଷ୍ଟାର କମଲ ହାସନ। ସେହିପରି ସୋସିଆଲ ସାଇଟ୍ରେ ଅନେକ ଶୋକ ଶ୍ରଦ୍ଧାଞ୍ଜଳି ପୋଷ୍ଟ ଦେଖିବାକୁ ମିଳିଛି। Bureau report, mobile news 24x7।